ଆଉ ଆମ ବଣର ଲୋକକୁ ଦେଖିପାରୁଥିବେ, ଏଇ ଚାଲି।
ଯାଯାବର।
ଓଡିଆ।
ଜୁହାର ଭାଇ, ଆମେ ତ ବର୍ତ୍ତମାନ
ଆଉ ସେକେଣ୍ଡ ହିରୋଇନ୍ ଏଇଠି। ଆଉ ଟିକେ ଚେହେରାଟା ଦେଖାନ୍ତୁ।
सही पकड़े हैं।
ତ ଫାଇନାଲ୍ ସାଙ୍ଗମାନେ, ସେକେଣ୍ଡ ଡେ ସୁଟିଂ ପାଇଁ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆଜି ଗେଟଅପ୍ ଦେଖିପାରୁଥିବେ, ପୁରା ଗେଟଅପ୍ ଲାଗୁଛି। ଆଉ ଏପଟେ ସମସ୍ତେ ବସୁଛନ୍ତି, ଆମର ହିରୋଇନ୍ ସବୁ। ଆଜି ତ ମୁଁ ଡାଇରେକ୍ଟର ପ୍ଲସ୍ କୋରିଓଗ୍ରାଫର ବି ଆଉ। ତ ହ୍ୟାଲୋ ଗାଇଜ୍, ଜୁହାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome ଜଣାଉଛି। ବର୍ତ୍ତମାନ ଆମେ କୋଉଠି ଅଛୁ? ଜଙ୍ଗଲ ଭିତରେ। ଆଉ ଏପଟେ ଆମର ସବୁ ଜଙ୍ଗଲିଆ ଆମେ ଅଛୁ, ବଣ ମଣିଷ। ବଣ ମଣିଷ ମୁଁ ନୁହଁ, ବଣ ମଣିଷ ସେପଟେ ଅଛି। ଆଉ ତ ଆମର କିଛି ସୁଟିଂ ପାଇଁ ତ ଡେକୋରେସନ୍ ଚାଲିଛି, ଡେକୋରେସନ୍ ସରିଯାଇଛି। ତ ଏବେ ସୁଟିଂ କରିବା। ତ ସମସ୍ତେ ବି ରେଡ଼ି ହେଇନାହାନ୍ତି, ରେଡ଼ି ହେବେ। ତ ବହୁତ ହି ସୁନ୍ଦର ସଜା ହେଇଛି ଆଉ ଭିଡ଼ିଓ ତ ବହୁତ ହି ଭଲ କରିବା ପାଇଁ ପ୍ଲାନ୍ ଅଛି। ଆଉ ଏଇଟା ଆମ ନିଜ କଲଚରାଲ୍ ଭିଡ଼ିଓ କରିବାକୁ ଚାହୁଁଛୁ, ମାନେ ଯେଉଁଟା ଆମର ହୋ ଗୀତ। ଆଉ ଦେଖିପାରୁଥିବେ ଲୋକେସନ୍ଟା, ଟିକେ ଫୁଲ୍ ଦେଖି ନିଅନ୍ତୁ। ରେଡ଼ି। ଆଉ ଆମ ବଣର ଲୋକକୁ ଦେଖିପାରୁଥିବେ, ଏଇ ଚାଲିଛି।
ଯାଯାବର।
ଓଡିଆ।
ଜୁହାର ଭାଇ, ଆମେ ତ ବର୍ତ୍ତମାନ ଏ ସବୁ କାମ କରୁଛୁ ଆଉ ଖରାଟାରେ। ଆଉ ଆପଣମାନେ ଦେଖିପାରିବେ, ବହୁତ ଜଲ୍ଦି ସେ ବାବୁ ଆମର ମୁନ୍ନା ସିଂ ହିରୋ ଅଛନ୍ତି।
ଆଉ ଆକ୍ଚୁଆଲି ଭାଇ ବି ସିଙ୍ଗର, ଭାଇ ଆକ୍ଚୁଆଲି ଏଇ ଗୀତଟା ଗାଇଛନ୍ତି। ଆଉ ତାଙ୍କ ୟୁଟ୍ୟୁବ୍ ନାଁ ଭାଇ ଟିକେ, ଆପଣଙ୍କ ୟୁଟ୍ୟୁବ୍ ନାଁଟା ଟିକେ କହିଦିଅନ୍ତୁ।
ହେମ୍ବ୍ରମ ଷ୍ଟାର ଏଣ୍ଟରଟେନମେଣ୍ଟ।
ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସେଠାରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପଡ଼ିଛି, ମୋ ଭିଡ଼ିଓ ବି ଗୋଟେ ପଡ଼ିଛି, ଆଉ ଦେଖିନେବେ। ଆଉ ଏ ତ ଆମ ଡ୍ୟାନ୍ସର ପିଲା ସବୁ, ଆଚ୍ଛା ଜଙ୍ଗଲିଆ ସବୁ ନା, ଅରିଜିନାଲ ଜଙ୍ଗଲି, ଅରିଜିନାଲ ଜଙ୍ଗଲି ଦେଖିବେ ଏଇ। ତ ଏବେ ଚାଲ, ସମସ୍ତେ ରେଡ଼ି ହେଲେଣି, ଆମେ ବି ରେଡ଼ି କରିଦେବୁ କିଛି। ତ ଆପଣମାନଙ୍କୁ କିଛି କ୍ଲିପ୍ ଦେଖେଇବି। ତ ମୋ ତବ ତକ୍ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଚାଲନ୍ତୁ ସାଙ୍ଗମାନେ। ତ ଫାଇନାଲ୍ ସାଙ୍ଗମାନେ, ପୁରା ଲୁକ୍ ରେଡ଼ି ଆଉ ଗେଟଅପ୍ ବି ରେଡ଼ି। ଦେଖିପାରୁଥିବେ ସମସ୍ତେ ରେଡ଼ି ହେଉଛନ୍ତି। ଏପଟେ ତ ଅଡ଼ିଏନ୍ସ ଅଛନ୍ତି ଆମର, ଦେଖିପାରୁଥିବେ ସେପଟେ ବହୁତ ସାରା ଭିଡ଼ ବି, ମାନେ କ୍ରାଉଡ଼୍ ହେଲାଣି। ଆଉ କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣେଇବେ ଲୁକ୍ଟା। ଠିକ୍ ଅଛି। ତ ଏପଟେ ଆମର ବଏଜ୍ ପାର୍ଟି ସବୁ ରହିଲେ। ପୁରା କ'ଣ କହିବି, ପୁରା କ'ଣ କୁହନ୍ତି, ଜଙ୍ଗଲରେ ଯେମିତି ଲୋକ ରୁହନ୍ତିନି, ସେମିତି ପୁରା ଗେଟଅପ୍ ତାଙ୍କୁ ଦିଆଯାଇଛି। ତ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି ହେଲା। ଏସବୁ ଜଙ୍ଗଲରେ ରଖାଗଲା ଆଉ ସେପଟେ ସବୁ ହିରୋଇନ୍ ରହିଲେ। ଆଉ ଆମର ମେନ୍ ହିରୋଇନ୍ କିଏ ଆପଣମାନେ ଦେଖିବେ ନା? ନା, ଏପଟେ ଏ। ଆଉ ସେକେଣ୍ଡ ହିରୋଇନ୍ ଏଇଠି। ଆଉ ଟିକେ ଚେହେରାଟା ଦେଖାନ୍ତୁ। ବାସ୍।
सही पकड़े हैं।
ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଆପଣଙ୍କୁ ମଜା ମଜାରେ ବି କ୍ଲିପ୍ ଦେଖେଇବି। ତ ତବ ତକ ପାଇଁ ମୋ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଓକେ, ଚାଲନ୍ତୁ। ତ ଗାଇସ୍, ଏବେ ଖାଇସାରିଲୁ। ଖାଇବା ଭିଡ଼ିଓ ତ ଆପଣମାନଙ୍କୁ ଦେଖିପାରିଲିନି। ତ ଏବେ ଯାଉଛୁ ନେକ୍ସଟ ସୁଟ୍ କରିବାକୁ। ତ ଆମେ ଟିକେ ଗାଁକୁ ଯାଉଛୁ, ସେଠି ବହୁତ ସାରା ଷ୍ଟୋରି ଟାଇପ୍ର ଅଛି, ଷ୍ଟୋରିଟା କରିବା, ଆମେ ସୁଟିଂ କରିବାକୁ ଯାଉଛୁ ଏବେ ବର୍ତ୍ତମାନ। ତ ବର୍ତ୍ତମାନ ଏପଟେ ଆମର ହିରୋଇନ୍ ଅଛନ୍ତି, ଦେଖିପାରୁଥିବେ। ଏଇ ଆମର ହିରୋଇନ୍ ରହିଲେ। ଆଉ ତ କ'ଣ କହିବି, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆମର ସେପଟେ ରହିଲା ଆମର ଉଡ଼ାଜାହାଜ।
बैगन।
ଏଇଟା ଯିଏ ଭାଇଙ୍କର ୟୁଟ୍ୟୁବ୍, ତାଙ୍କ ଘର, ୟୁଟ୍ୟୁବ୍ କହୁଛି, ଯାହାଙ୍କର ୟୁଟ୍ୟୁବ୍ ତାଙ୍କ ଘର ଏଇଟା ଆକ୍ଚୁଆଲି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆମେ ସେଠି ଯିବୁ, ବହୁତ ସାରା କାମ ଅଛି। ଯାଇକି ସେଠି ଷ୍ଟୋରି ଏମିତି ଅଛି ଯେ ଯାଇଥିବେ ସମସ୍ତେ ସେଠି କାମ କରିବାକୁ। ଆଉ ସେଠି କାମ କରୁ କରୁ ବହୁତ ସାରା ଲିପସିଂ, ଡ୍ୟାନ୍ସ ସବୁ କିଛି ହେବ, ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ସମୟ ପାଇଁ ଆକୁ ଦେଖି ନିଅନ୍ତୁ, ଆମ ନାଲୁକୁ। ଆଜି ତ ମୁଁ ଡାଇରେକ୍ଟର ପ୍ଲସ୍ କୋରିଓଗ୍ରାଫର ବି। ଆଉ ଶ୍ରୀରାମ ଜାଗାର କଥା ହବ। କେମିତି ଅଛ? ବହୁତ। ଏ ଆସ ଜଲ୍ଦି, ଆସ ଜଲ୍ଦି। ଆରେ ବିଲ କାମ କରିବ ନା ନାଇଁ? ଜଲ୍ଦି ଆସ, ତଳା ଫଳା ପଡ଼ିବ, ତଳା ପୁଣି। ମନୁ ଭାଇ। ହଁ, ମୁଁ ମନୁଆ। ହଁ, ମୁଁ ମନୁଆ। ହଁ, ଶେଷରେ ହଁ ବାଡ଼ି କାଲ ଆନେ ତ ନହେଲେ ରେଷ୍ଟ ମିଦି ହେଲା। ପ୍ରଫେସନାଲ ପାର୍ଟି ହବା ଅଛି, ପ୍ରଫେସନାଲ କାମ ହଉଛି ନା, ଆଉ ସେମିତି ଆମେ କାମ କରିବାନି, ପୁରା ଭଲସେ କାମ କରିବା, ମାନେ ଭଲସେ ନା କି ସାଙ୍ଗମାନେ କହୁଛନ୍ତି, କ'ଣ କହୁଛନ୍ତି ଆପଣମାନେ? ତ ଚାଲ, ମୁଁ ଗୀତ ଟିକେ ଶୁଣିଦିଏ, କ'ଣ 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 କୋରିଓଗ୍ରାଫି ହେବ। କୋରିଓଗ୍ରାଫି ତ ମାଇଣ୍ଡରେ ଅଛି। ଏଠି ତ ଲୋକେସନ୍ ବି ମସ୍ତ ହେଇଛି, ଦେଖିପାରୁଥିବେ। ଏବେ ଆମେ ଯାଉଛୁ କେଉଁଠି? ଧାନ ରୋଇବାକୁ। ଆଉ ସ୍ପେଶାଲ ଏଇଟା ଆମର ଆଦିବାସୀ ଦିବସ ଅଗଷ୍ଟ ମାସରେ ହେବ, ତ ସେଥିପାଇଁ ଟିକେ ଆମର ଭିଡ଼ିଓ ସୁଟିଂ ଚାଲିଛି। ସ୍ପେଶାଲ ଆଦିବାସୀ ଦିବସରେ ଆମର ଅପଲୋଡ଼ ହେବ ଭିଡ଼ିଓଟା। ତ ଏଇଟା ହେଉଛି ସେଇ ଲୋକେସନ୍। ଆକ୍ଚୁଆଲି ଏଇଟା ଏପ୍ରିଲ ମାସ ଚାଲିଛି ନା, ଏପ୍ରିଲ ମାସରେ ତ କେଉଁଠି ଚାଷ ବି ହୁଏନି ଏତେ। ତ ଆମେ ବହୁତ କଷ୍ଟରେ ବି ଆସିକି ଆମେ ଏଇଠି ଧାନ ଗଛ ପାଇଛୁ। ଦେଖିପାରୁଥିବେ ଏଇଠି ବର୍ଷା ହେବାର ସମ୍ଭାବନା ଅଛି। ଚାଲ ତ ସାଙ୍ଗେ ସାଙ୍ଗେ ଆମେ ସର୍ଟ ଫଟ ନେଇଯିବା। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ତ ଫାଇନାଲ୍ ସାଙ୍ଗମାନେ, ଆମର ଫାର୍ଷ୍ଟ ଡେ ସୁଟିଂ ସରିଛି, ଆଉ ପୁଣି କାଲି ସୁଟିଂ ହେବ। ତ ଆମ ଆଜି ଅଧା ରହିଗଲା ଆଜି ସୁଟିଂ କିଛି। ତ ପିଲାମାନେ ସବୁ ଯାଉଛନ୍ତି, ଦେଖିପାରୁଥିବେ ଏଠି। ଆଉ ଏପଟେ ଆମର ଅଛନ୍ତି ଏଠି ଆମର DOP sir କିଏ, ଟମ୍ ବାବୁ। ଏଇଠି ଆମ ବଡ଼ ଭାଇ ଅଛନ୍ତି। ତ ଏପଟେ ଆମର ଅଛନ୍ତି ହିମାଂଶୁ, ସରି। ସୁଟିଂ ତ ଫାର୍ଷ୍ଟ ଡେ ବହୁତ ଭଲରେ ହେଲା, ବହୁତ ବଢ଼ିଆ ସେ ସୁଟିଂ ହେଇଛି। ଆଉ ଆପଣମାନେ ଯାଇକି ହେମ୍ବ୍ରମ ଷ୍ଟାର ଏଣ୍ଟରଟେନମେଣ୍ଟକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସେଠି ଭିଡ଼ିଓ ବି ଦେଖନ୍ତୁ। ଆଉ କ'ଣ କହିବି, ତ ଚାଲନ୍ତୁ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଠିକ୍ ଅଛି। ତ ଫାଇନାଲ୍ ସାଙ୍ଗମାନେ, ସେକେଣ୍ଡ ଡେ ସୁଟିଂ ପାଇଁ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆଜିକା ଗେଟଅପ୍ ଦେଖିପାରୁଥିବେ, ପୁରା ଗଜବ ଲାଗୁଛି। ଆଉ ଏପଟେ ସମସ୍ତେ ବସିଛନ୍ତି ଆମର ହିରୋଇନ୍ ସବୁ। ଖରା ତ ପ୍ରବଳ ହେଉଛି, କିନ୍ତୁ ଖରାରେ ବହୁତ ମେହନତ କରୁଛନ୍ତି ପିଲାମାନେ। ତ ଆଜିକା ଲୋକେସନ୍ ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆମର ସେ ପାହାଡ଼, ତା ପଛରେ ପାଣି, ଆକ୍ଚୁଆଲି ନଦୀଟା ଆକ୍ଚୁଆଲି ଏଇଟା। ତ ପିଲା ସବୁ ସେଠି ବହୁତ ହି ମେହନତ କରୁଛନ୍ତି ଖରାରେ। ଆମର ଏପଟେ ରହିଲା କିଏ, ମୋହନ, ଯାଦୁ ମୋହନ, ଯାଦୁ ମଲମ। ତ ଏତେ ଗୋରା ଥିଲି, କାଳିଆ ପଡ଼ିଗଲି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଟିକେ ଦେଖି ନିଅନ୍ତୁ। ତ ଆଉ କ'ଣ କହିବି, ତ ଏବେ ଯିବୁ ଫାଇନାଲ୍ ପୁରା ଟେକ୍ ନେବା, ପ୍ରାକ୍ଟିସ୍ ତ ସରିଯାଇଛି। ଆଉ କ'ଣ କହିବ, କେମିତି ଲାଗୁଛି ସୁଟିଂଟା?
ବହୁତ ଭଲ, ବହୁତ ଭଲ ଲାଗୁଛି। ଖରା ଦଉଛି, ସେଥିପାଇଁ ଟିକେ କମଜୋର ହେଇଯାଉଛନ୍ତି ଛୁଆ ଗୁଡା।
ସେଇ ତ, ସେଥିପାଇଁ କହୁଛି ପଖାଳ ପାଣି ପିଇକି ଆସ। हाँ, चिल्का मारा था ना, बहुत जोर भूख लग रहा है ना।
ରେଡି।
ତ ଗାଇସ୍, ଦେଖିପାରୁଥିବେ ଆମର ସୁଟିଂ ସରି ପିକନିକ୍ ବି ହେଇଯାଇଛି। ତ ଏଇଟା ବହୁତ ହି ବହୁତ ହି ଆଜ୍ଞା, ହଁ, ପ୍ରଡ୍ୟୁସର ଗୋଟେ ରହିଲେ, ସେପଟେ ଟୁକ୍ତି ବାଲା।
ସେମାନେ ଶାଢ଼ୀ ଆଣିକି ଦେବେନି, ଲାଇନ୍ ଆସିବେ ନେବେ।
ତ ଫାଇନାଲ୍ ସାଙ୍ଗମାନେ, ସୁଟିଂ ଅଧା ହେଇଯାଇଛି। ତ ଏବେ ଖାଇବା ଟାଇମ୍, ତ ଏବେ କିଛି ଖାଇଦେବୁ ଆମେ। କ'ଣ ହେଇଛି ଭାଇ ଆଜି? ସାର୍, କ'ଣ ହେଇଛି? କ'ଣ ହେଇଛି?
ଚିକେନ ଆଉ ଡାଲି।
ଚିକେନ, ଡାଲମା ଆଉ ରାଇତା।
ଡାଲମା, ଡାଲମା, ସାଲାଡ, ଡାଲମା।
ଇଏ ଆମର ପୁରା ଦେଖ, ପୁରା ସମ୍ବଲପୁରୀ ଟୋକା, ପୁରା ଚୁଟି ପୁରା ବଳେଇ ଦେଇଛି।
Hello guys.
ପୁରା ଏକଦମ ଏକ ନମ୍ବର। ତ ଚାଲନ୍ତୁ ସାଙ୍ଗମାନେ, ପୁରା ଖରାରେ ସୁଟିଂ କରି କରି ପୁରା ଅବସ୍ଥା ଢିଲା ହେଇଗଲା। ବହୁତ କଷ୍ଟ ହେଉଛି ବହୁତ ଖରାରେ। ତ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ହଉ। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଏମିତି ଆପଣଙ୍କ ପାଖରେ ଭଲ ଭଲ ଭିଡ଼ିଓ ଆଣିକି ପହଞ୍ଚେଇବି। ହଁ, ଠିକ୍ ଅଛି, ସେମିତି ହେଲା ଖାଇନେବା।
ଭାଇ, ଜମ୍ ନ ମାଣେତେ ରୋଷେଇଆ ସଞ୍ଜୟ, ଇନ୍ଦଲେ ରାକେଶ ଉତୁବାଲା।
ହଁ ଭାଇ। ଏପଟେ ଦେଖିପାରୁଥିବେ ଆମର କ୍ୟାମେରା ସାମାନ ସବୁ ଅଛି, କ୍ୟାମେରା ଫ୍ୟାମେରା। ଏଇଟା ସିଏ ତ ଆକ୍ଚୁଆଲି ଯାଦୁ ମଲମ, ତାଙ୍କୁ ମୋହନ ବୋଲି ଡାକନ୍ତି, ମୁଁ କିନ୍ତୁ ଯାଦୁ ମଲମ ଡାକେ।
ମନେ ମନେ ଖାଲି ମନ ଥାକି।
ଏପଟେ ଆମର ଅଛନ୍ତି ମାଉସୀ, ଏପଟେ ଅଛନ୍ତି ଆମର ଖୁଡ଼ି। ଆକ୍ଚୁଆଲି ଗେଟଅପ୍ଟା ତାଙ୍କର ସେମିତି ହେଇଛି ନା, ସେଥିପାଇଁ ମୁଁ କହିଲି। କିନ୍ତୁ ସେମାନଙ୍କର କମ୍ ଏଜ୍ ବହୁତ, ମାନେ ବହୁତ କମ୍ ଏଜ୍ ମୋଠୁ। ଆଉ ସୁଟିଂରେ ସେମିତି ସିନ୍ ଅଛି ତ ସେଥିପାଇଁ ସେ ଗେଟଅପ୍ ନେଇଛନ୍ତି ସେମିତି। ଆଉ ଏଠାରେ ଫିଷ୍ଟ ଫିଷ୍ଟ ହେଉଥିଲା, ଦେଖିପାରୁଥିବେ। ସେପଟେ ପୁରା ଆମର ପୁରା ଦେଶୀ ତରକାରୀ, ଦେଶୀ ଭାତ ହେଲା। ଆରେ ଆଜି ଡଙ୍ଗା ଚଲେଇ ଚଲେଇକି ଆଉ ଯାଇଥାନ୍ତୁ ଆଜି ଦୁଇ ଜଣ ପୁରା ପାଣିରେ। ଆଉ ନୁଲିଆ।